ମୁଁ ଆଜି ଏତେ ଏକ୍ସାଇଟେଡ୍ କଣ ପାଇଁ ଜାଣନ୍ତି କି? ସମସ୍ତଙ୍କୁ ଟାଟା କରିଦେଇ ମୁଁ ତ ଖୁସିରେ ଖୁସିରେ ଆଜି ବାହାରି ପଡିଲି। ଆଜି ମୁଁ ଏକା ନୁହେଁ ମା, ମୋ ସହିତ ମୋ ଦିଦି ଆଉ ପିଇସିମା ବି ଯାଉଛନ୍ତି। ବାଟ ଯାକ କେବଳ ମୁଁ ଗୋଟେ କଥା ହିଁ ଭାବୁଛି, ସେ ଦିନଟା କେମିତି ଜଲ୍ଦି ଆସିବ ଯୋଉଦିନ କି ଗୁଦ୍ଦୁ ମତେ ଦୂରରୁ ଦେଖି ଠିକ ମୋ ପରି ଏମିତି ଦୌଡ଼ି ଦୌଡ଼ି ମୋ କୋଳକୁ ଧାଇଁ ଆସିବ। ସନ୍ଧ୍ୟାରେ ଟିକେ ଦି ଭଉଣୀ ମିଶିକି ଚାହା ପାଟି କଲୁ, ତାପରେ ଆମ ପିଇସି ମାଙ୍କୁ ଟାଟା କରିଦେଲୁ। ଆଜି କଣ ପାଇଁ କେଜାଣି ବହୁତ ଇଚ୍ଛା ହଉଥିଲା ଟିକେ ବାହାର ଖାଦ୍ୟ ଖାଇବାକୁ, ସେଥିଲାଗି ଆମେ ଭାଇ ଭଉଣୀ ସମସ୍ତେ ବାହାରି ଆସିଥିଲୁ କିଛି ନୂଆ ଟ୍ରାଏ କରିବାକୁ। ଚିକେନ ଶର୍ମା ରୋଲ ଆଉ ସାଲାଡ ଦିଟା ଯାକ ଟ୍ରାଏ କରିଥିଲୁ, ବଟ୍ ୟାର ଟେଷ୍ଟ ମତେ ତ କଣ ପାଇଁ କେଜାଣି ବହୁତ ହି ଆଭରେଜ ଲାଗିଲା। ଦେନ୍ ଅଗେନ୍ ମତେ କିଛି ଗୋଟେ ମିଠା କ୍ରେଭ୍ ହେଲା, ସୋ ମୁଁ ଭାବିଲି କି ମୁଁ ଟ୍ରାଏ କରିବି ମୋର ଫେଭରାଇଟ୍ ହେଜେଲନଟ୍ର କୋଲ୍ଡ କଫି। ତ ମୋ ମନ ଆଉ ପେଟ ଦିଟା ଯାକ ଏବେ ପୁରିଗଲା। ହେଲେ ଘରକୁ ଆସୁ ଆସୁ ଗୁଦ୍ଦୁ କେତେ କାନ୍ଦିଲା ଜାଣନ୍ତି? ମତେ ତା କାନ୍ଦ ଛଳରେ ସବୁ କହୁଥାଏ, "ପିଇସି ମା, ତମେ ମୋ ପାଖକୁ ଆସି ମତେ ନ ନେଇ ନିଜେ ଏକୁଟିଆ ଖାଇବାକୁ ପଳେଇଥିଲ।" ଆଣ୍ଡ ମୋ ଦିଦି ମତେ ଆଜି ବତଉଛି କି ମଟର ତରକାରୀ ଆମେ କେମିତି ବନେଇବା, ସେଇଟା ବି ଅରୁଆରେ। ଆଉ ଗୁଦ୍ଦୁ କଥା ତ ମୁଁ କଣ କହିବି ଆପଣମାନଙ୍କୁ, ତା ପାଦ ତ ତଳେ ଲାଗୁନି, କାହିଁକି ନା ତାକୁ ତା ପିଇସିମା ମିଳିଯାଇଛି। ଦେନ୍ ଦିଦି ଡିରେକ୍ସନରେ ମୁଁ ବନେଇଥିବା ମଟର ତରକାରୀ ଫାର୍ଷ୍ଟ ସମସ୍ତଙ୍କୁ ଟେଷ୍ଟ କରିଲି ଆଣ୍ଡ ସମସ୍ତଙ୍କୁ ଏଇ ତରକାରୀଟା ବହୁତ ହି ଭଲ ଲାଗିଲା। ମୁଁ ଭାବିଛି କେବେ ଗୋଟେ ବନେଇକି ବାବୁନଙ୍କୁ ଦେବି। ହଉ, ଆଜି ପାଇଁ ଏତିକି, ଦେଖା କାଲି, ଟାଟା।